ଯେଉଁମାନେ ନିଜ ଜୀବନରେ କିଛି ହାସଲ କରିବାକୁ ଚାହାନ୍ତି ନା, ସେମାନେ ସମୁଦ୍ରରେ ମଧ୍ୟ ପଥରର ସେତୁ ନିର୍ମାଣ କରିବାକୁ ପଛାନ୍ତି ନାହିଁ। ଚମତ୍କାର ତ କେବଳ ସେହିମାନଙ୍କ ପାଇଁ ଘଟେ, ଯେଉଁମାନେ ସେମାନଙ୍କ ହୃଦୟରେ ସବୁ କାମ ପାଇଁ ବିଶ୍ୱାସ ରଖନ୍ତି। ବିଶ୍ୱାସ ଯଦି ଅନ୍ୟମାନଙ୍କ ଉପରେ ରଖିବେ, ତାହେଲେ ଆପଣ ଦୁର୍ବଳ ହୋଇପଡ଼ିବେ, କିନ୍ତୁ ବିଶ୍ୱାସ ଯଦି ନିଜ ଉପରେ ରଖିବେ, ତାହେଲେ ସାହସୀ ହୋଇଯିବେ। ତଳକୁ ଖସିଯିବାଟା ବି ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ, କାରଣ ଏହା ଲୋକମାନଙ୍କୁ ସେମାନଙ୍କ ବାସ୍ତବତା ଜଣାଇ ଦେଇଥାଏ ଯେ ସେମାନେ ପ୍ରକୃତରେ କିଏ। ଯେଉଁମାନେ ପରିଶ୍ରମ ଉପରେ ବିଶ୍ୱାସ କରନ୍ତି, ସେମାନେ କେବେ ହେଲେ ଭାଗ୍ୟର କଥା କୁହନ୍ତି ନାହିଁ। ଆମେ ଯଦି ପକ୍ଷୀକୁ ବସା କିପରି ତିଆରି ହୁଏ ବୋଲି ବିଚାରକୁ ନେବା, ତାହେଲେ ତାକୁ ମଧ୍ୟ ଗୋଟିଏ ଗୋଟିଏ ନଡ଼ା, କାଠି, କୁଟା ଉଠାଇବାକୁ ପଡ଼ିଥାଏ। ଠିକ୍ ସେହିପରି ଲକ୍ଷ୍ୟସ୍ଥଳ ଏତେ ସହଜରେ ମିଳିଯାଏ ନାହିଁ। ଏହାକୁ ହୃଦୟରେ ଉତ୍ସାହର ସହ ଜାଗ୍ରତ କରିବାକୁ ପଡ଼ିଥାଏ। ଦୁଇ ଜଣ ବ୍ୟକ୍ତିଙ୍କୁ ମଣିଷ କେବେ ବି ଭୁଲି ନଥାଏ। ଜଣେ ହେଉଛି ଯିଏ ବିପଦରେ ସାଥିରେ ଥିଲା, ଆଉ ଜଣେ ହେଉଛି ଯିଏ ବିପଦ ସମୟରେ ଛାଡ଼ିକି ଚାଲି ଯାଇଥିଲା। ସବୁ ପ୍ରକାର ଶକ୍ତି ଆପଣଙ୍କ ଭିତରେ ହିଁ ଅଛି। ଆପଣ ଚାହିଁଲେ କିଛି ବି କରିପାରିବେ, ମାନେ ସବୁ କିଛି କରିପାରିବେ। ଭାଗ୍ୟ କେବଳ ପରିଶ୍ରମରେ ହିଁ ବଦଳିଯାଏ। ବସିକି ଭାବିଲେ କିଛି ବି ହୁଏ ନାହିଁ। ତେଣୁ ଭାବିବା ବନ୍ଦ କରନ୍ତୁ, ପରିଶ୍ରମ କରିଚାଲନ୍ତୁ। ଭାଗ୍ୟ ଆପେ ଆପେ ସମୟ ଅନୁସାରେ ବଦଳିଯିବ।